ସ୍କ୍ରିପ୍ଟ ତ ଷ୍ଟୋରି ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏ ପ୍ରଡକ୍ସନ୍ କରିବାକୁ ଚାହିଁଲି। ତ ଷ୍ଟୋରି ଯେମିତି ଆପଣ ନାଁ ଶୁଣିଥିବେ ଅହମ୍, ତ ସେଇ ହିସାବରୁ ଷ୍ଟୋରି ବହୁତ ୟୁନିକ୍ ଅଛି, ଲଭ୍ ଷ୍ଟୋରି ଅଛି ଆଉ ଟ୍ୱିଷ୍ଟ ଅଛି ଟିକେ ତା ଦେହରେ। ଆଉ ଆମର ଆକ୍ଟର ଆମେ ପିଆଲି ଆଉ ଅଭିଷେକଙ୍କୁ ନେଇଛୁ। ଏ ଲଭ୍ ଷ୍ଟୋରିରେ ଟିକେ ମାନେ ଇଏ ଟାଇପ୍ର, ଅହମ୍ ମାନେ କ'ଣ, ମାନେ ମୁଁ ଟିକେ ଅହଙ୍କାର ଟାଇପ୍ର। ତ ଏଇ ସମାଜର ଯେଉଁ ଅହଙ୍କାରଟା ଇଏ ବି ଆମେ ସେଥିରେ ଦେଖେଇଛୁ, ତ ସେଇପାଇଁ ତାର ଟାଇଟଲ୍ ଅହମ୍‌ର। ସୁଟିଂ ଟିକେ ଆମର ଭିଲେଜ ଏରିଆ ରହିବ, ସିଟି ଏରିଆ ଭୁବନେଶ୍ୱରରେ ବି ହେବ। ଗୀତ ବହୁତ ବଢ଼ିଆ ହେଇଛି। ଏବେ ତିନିଟା ଗୀତ ହେଇସାରିଲାଣି ଆମର, ଆଉ ତିନିଟା ଯାକ ବହୁତ ବଢ଼ିଆ ହେଇଛି। ଆଉ ଅଭିଷେକ ତ୍ରିପାଠୀ କରିଛନ୍ତି ତାକୁ ସବୁ ଡାଇରେକ୍ଟ, ମ୍ୟୁଜିକ୍ ଡାଇରେକ୍ଟର ସେ ଅଛନ୍ତି। ବହୁତ ଭଲ ହେଇଛି ତିନିଟା ଯାକ। ତାପରେ ଆମର ଆଉ ଅଲଗା ଗୀତ ଉପରେ କାମ ଚାଲିଛି, ଆଉ ଦୁଇଟା ଅଛି ସ୍ୟାଡ଼ ଗୀତ ଆଉ।
ଏଥିରେ ମୁଁ ଗୋଟେ ଗୀତ ଗାଇଛି। ଅହମ୍ ଯୋଉ ସିନେମାଟି ଯେତେବେଳେ ଫର୍ଷ୍ଟ ଶୁଣିଲି ଗୀତ, ୟାର କମ୍ପୋଜର ହେଲା ଅଭିଜିତ ତ୍ରିପାଠୀ। ତ ଏଇଟା ଆହୁରି ବି ଖୁସି ଲାଗୁଛି, କାରଣ ମୋ ନାଁ ଅଭିଜିତ ମିଶ୍ର ଆଉ ଅଭିଜିତ ତ୍ରିପାଠୀ ଦି ଜଣଙ୍କ ମିଶିକି ଗୋଟେ ଗୀତ ହେଇଛି। ଆଣ୍ଡ ଅଭିଜିତ ତ୍ରିପାଠୀ ବହୁତ ସୁନ୍ଦର କରିଛନ୍ତି, ଗୀତଟାକୁ କମ୍ପୋଜ କରିଛନ୍ତି। ଗୋଟେ ସ୍ୟାଡ୍ ସିକ୍ୱେନ୍ସର ଗୀତ ଆଣ୍ଡ ମୋତେ ବି ଗାଇଲା ବେଳକୁ ବହୁତ ଭଲ ଲାଗିଲା। Around 3 hours, 3.5 hours ନେଇକି ମୁଁ ଗୀତଟାକୁ ଗାଇଲି ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଭଲ ଲାଗିବ। ସିନେମା ହଲରେ ଲୋକମାନେ ଦେଖିବେ, ତାଙ୍କୁ ଖୁସି ଲାଗିବ। ଆଣ୍ଡ ଯେତିକି ପରିଶ୍ରମ କରିକି ଲିରିସିଷ୍ଟ ଲେଖିଛନ୍ତି ଆଶ୍ରିତ ମହାପାତ୍ର ଆଉ ଅଭିଜିତ ତ୍ରିପାଠୀ କମ୍ପୋଜ କରିଛନ୍ତି। ତ ମୋ ତରଫରୁ ସବୁ ସାଉଣ୍ଡ ରେକର୍ଡ଼ିଂ ଇଞ୍ଜିନିୟର, ମ୍ୟୁଜିସିଆନ୍ସ, ମୋ ଡିପାର୍ଟମେଣ୍ଟରେ ଯେତେ ସମସ୍ତେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଗୀତଟି ମୋତେ ଦେଇଥିବାରୁ। ଡିରେକ୍ଟର ହିମାଂଶୁ ବାବୁଙ୍କୁ ଧନ୍ୟବାଦ ଜଣେଇବି। ଗୋଟେ ଭଲ ଫିଲ୍ମ ହଉ ଆଣ୍ଡ ଅଲ୍ the best. ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।